କେନ୍ଦୁଝର ରେ ଜାତୀୟ ପତ୍ତାକା ଉତ୍ତୋଳନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦୁଝର ସହରସ୍ଥିତ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଆଜି 77ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ପାଳିତ ହୋଇଛି। ଏହି ଅବସରରେ ଇସ୍ପାତ ଓ ଖଣି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ଅବସରରେ ଉଦ୍ବୋଧନ ଦେଇ ମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ପ୍ରତି ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଦେଶ ମାତୃକାର ସ୍ୱାଧୀନତା ପାଇଁ ଚିରଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ସେ ଆଲୋକପାତ କରିଥିଲେ। ଶେଷରେ 49ଟି ଦଳର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ଚାରିଟି ସ୍କୁଲ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ବସି ଦେଖିଥିଲେ। ପ୍ରଶାସନିକ ସେବା ଓ ଶିକ୍ଷା କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ବର୍ଗକୁ ସମ୍ମାନିତ କରାଯାଇଥିବା ବେଳେ ହଠାତ୍ ମନ୍ତ୍ରୀ ଅସୁସ୍ଥ ହୋଇ ପଡ଼ିଥିବାରୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଅବଶିଷ୍ଟ ପୁରସ୍କାର ପ୍ରଦାନ କରିଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
झंडा को सलामी देगा। राष्ट्रीय सलाम, सलामी।
ପ୍ୟାରେଡ ନିରୀକ୍ଷଣର ସମୟ ଏବଂ ତମାମ ସେଠି ଏବଂ ଫ୍ଲାଗ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି ଅଭିବାଦନ ଜଣାଇବା ପାଇଁ। ଏବଂ ଦଶମ ଦଳ ଭାବେ ଏନ୍ସିସି କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର, ପ୍ଲାଟୁନ କମାଣ୍ଡର ଆଦ୍ୟାଶା ସାହୁ ଏବଂ ଫ୍ଲାଗ ବେରର ପୀୟୁଷ ପ୍ରିୟରଞ୍ଜନ ନାୟକ ନେତୃତ୍ୱରେ ଅଗ୍ରସର ହେଉଛନ୍ତି, ଅଭିବାଦନ ହେଉଛନ୍ତି। ଦ୍ୱାଦଶ ଦଳ ଭାବେ ସ୍କାଉଟିଆନ ହାଇସ୍କୁଲ, ପ୍ଲାଟୁନ କମାଣ୍ଡର ଜୟପ୍ରକାଶ ଜେନା ଏବଂ ଫ୍ଲାଗ ବେରର ଶୁଭଙ୍କର ସାହୁ।